ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ମୋର କୋଟି କୋଟି ପ୍ରଣାମ।
ତେଣୁ ଆମେ ଆଉ କିଛି ଆଉ ତା ଦେହରେ ବି ଆମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକି 5 ଲକ୍ଷ ଟଙ୍କା ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।
ଆମର ଯେଉଁ 4 କୋଟି ଟଙ୍କା ଦେଇଛନ୍ତି, ଆମର ଯେଉଁ ସଚିବ ଆସିକିରି ସବୁ ମନ୍ଦିର ବାଡ଼ି ଲୋକମାନଙ୍କୁ ଏକତା କରିକିରି ଟଙ୍କା ବାଣ୍ଟି ବାଣ୍ଟି ଦେଇଛନ୍ତି।
ତେଣୁ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ଓଡ଼ିଶାରେ ଆମର 70 ଲକ୍ଷ ମହିଳାଙ୍କୁ ଯେଉଁଭଳି ଭାବରେ ସେ ଆଗକୁ ନେଇଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆମର ସବୁ ନିର୍ବାଚନ ମଣ୍ଡଳୀର ଆଜି ଏକତ୍ରିତ ଅଛନ୍ତି, ଏକତା ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି।
ତାଙ୍କୁ ଆମେ କୋଉ ଯୋଜନାରେ ଧନ୍ୟବାଦ ଦେବୁ ଆମେ କହିପାରୁନୁ।
ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମର ଏ ସୁଯୋଗ ସହଯୋଗ ଆଗ କିଏ ପାଇନଥିଲେ, ଏବେ କେଉଁ ପ୍ରକାର ଆମର ଓଡ଼ିଶା ସୁରୁଖୁରୁରେ ସନ୍ତୋଷରେ ଚାଲିଛି।
ତେଣୁ ହେ ଭାଇମାନେ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ
ଆମର ନବୀନ ବାବୁ ସହଯୋଗରେ ନିଶ୍ଚୟ ଓଡ଼ିଶାକୁ ଆଗକୁ ରଖିଛନ୍ତି, ଦୁଃଖ ସୁଖଙ୍କର ଦୁଃଖ ବୁଝିପାରିଛନ୍ତି, ଗର୍ଭରୁ ମଲା ପର୍ଯ୍ୟନ୍ତ ସାହାଯ୍ୟ, ମନ୍ଦିର ବାଡ଼ି ରାସ୍ତାଘାଟ ପିଇବା ପାଣି ସବୁ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପାଇଁ କହିଲେ ସରିବ ନାହିଁ।
ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ତାଙ୍କର ହାତ ମୁଠାକୁ ଟାଣ କରିବେ, ଆମେ ଶପଥ ନେବା। ଆମେ ସମସ୍ତେ ସହଯୋଗ କରି ଆମର ମାନ୍ୟବର ବିଧାୟିକା ମହୋଦୟଙ୍କୁ ହାତ ମୁଠାକୁ ବି ଟାଣ କରିବା। ତେଣୁ ଆମର ଆସ୍କା ଅଞ୍ଚଳକୁ ଆମେ ଦେଖେଇଦେବା ଆମର ନବୀନ ପଟ୍ଟନାୟକ ଆମ ପାଇଁ କ'ଣ କ'ଣ କରିଛନ୍ତି।
ତାଙ୍କର ଯେଉଁ ସହଯୋଗ ସୁବିଧା କରିଛନ୍ତି, ଓଡ଼ିଶାକୁ ନିଜ ପରିବାର କରି ସମ୍ଭାଳିଛନ୍ତି।
ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକ ମନ ଭୁଲିଯାଇ ମନାନ୍ତର ମତାନ୍ତର ସମସ୍ତେ ଆମେ ଏକାଠି ହେବା ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା।
ମନ୍ଦିର ବାଡ଼ିକି ଅସୁବିଧା କୌଣସି କାର୍ଯ୍ୟରେ କିଛି ନାହିଁ, ଯାହା ସାହାଯ୍ୟ କଲେ ସମସ୍ତେ ଖୁସିରେ ମନ୍ଦିର ବାଡ଼ ସମସ୍ତେ ତିଆରି କରିବାକୁ ଆନନ୍ଦରେ ଖୁସି କରିଛନ୍ତି।
ତେଣୁ ମୁଁ କରି ଗୋଟେ ନାରା ଦେବି, ଆପଣମାନେ କହିବେ।
5T ସଚିବ ଆସିଥିଲେ, ସିଏ ଘୋଷଣା କରି ଯାଇଥିଲେ 4.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଖାଲି ଏମ୍ଏଲ୍ଏଙ୍କୁ।
ଧନ୍ୟବାଦ। ହ୍ୟାଲୋ,
ସେ ଅନୁଦାନଟି ଆଜି ସବୁ ପଞ୍ଚାୟତରେ, ସବୁ ମନ୍ଦିରରେ, ମନ୍ଦିର ମସଜିଦ ବଡ଼ ବଡ଼
ଜୟ ଜଗନ୍ନାଥ। ଆଜିକାର ଏଇ ମାନନୀୟ ଏମପି ମହୋଦୟା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସାମ୍ନାରେ ବସିଥିବା ସମସ୍ତ ପଞ୍ଚାୟତ ବାସୀ, ଆମର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଆସ୍କାର ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ବନ୍ଧୁମାନେ ଏବଂ ମା ଭଉଣୀମାନେ, ଆଜିକାର ଏଇ ଧନ୍ୟବାଦ ସଭାରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନନୀୟ ବିଧାୟିକା ମହୋଦୟାଙ୍କୁ।
କମିଟି ହଲ୍ ପାଇଁ ଦେଇଛନ୍ତି। ସେଟା ଆଜି ସେ ଯେଉଁ ଯୋଜନା ଗୁଡ଼ିକ ହସ୍ତାନ୍ତର କରିଛନ୍ତି, ତା ମଧ୍ୟେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖେ ମଧ୍ୟ ଦେଇଛନ୍ତି। ତା ସତ୍ତ୍ୱେ ଏମ୍ଏଲ୍ଏକୁ ଯେଉଁ ଟଙ୍କାଟା ଦେଇଛନ୍ତି, ସେଇଟା ପ୍ରତି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ମନ୍ଦିର ପାଇଁ ଯେଉଁ ଉଦ୍ଦେଶ୍ୟରେ ଦିଆହେଇଛି, ତାକୁ ଆଜି ପ୍ରତିପୋଷଣ କରି ତାଙ୍କୁ ଆଜି ଘୋଷଣା କରିବି।
ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏଇ ଧନ୍ୟବାଦ ସଭାର ଆମେ ଉପଯୁକ୍ତ ହୋଇପାରିଛୁ, କାରଣ ତାଙ୍କର ପ୍ରଚେଷ୍ଟାରେ ଆମର ଆସ୍କାକୁ ଆସିଥିବା ଆମର ନବୀନ ପଟ୍ଟନାୟକଙ୍କର ଅନୁଦାନ ରାଶି 4 କୋଟି 50 ଲକ୍ଷର ଭାଗି ଆମେ ହୋଇପାରିଛୁ।
ସେ ଲୋକଙ୍କୁ, ପଞ୍ଚାୟତର ଲୋକଙ୍କୁ ସେ ମନ୍ଦିର ପାଇଁ ସେ ପଇସାଟା ନେଇକରି କିପରି ଭାବେ ଉନ୍ନତି କରିବା ପାଇଁ ଆସ୍କା ସହର, ଆସ୍କାର ଅଞ୍ଚଳ, ନିର୍ବାଚନ ମଣ୍ଡଳୀର ଅଞ୍ଚଳର କିଛି କିଛି ସବୁ ଯେଉଁ ଉନ୍ନତି ସକାଶେ କରିବା ପାଇଁ ସେଇଟା ଦିଆହେଇଛି।
ଆସ୍କାର ବିଭିନ୍ନ ଅଞ୍ଚଳର ଆମର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମର ଆସ୍କାକୁ ଉତ୍ସର୍ଗ କରିଛନ୍ତି 4 ଲକ୍ଷ 50, 4 କୋଟି 50 ଲକ୍ଷ, ତେଣୁ ତାଙ୍କୁ ଆମେ କିଭଳି ଭାବରେ ଧନ୍ୟ
ଆଜି ତାଙ୍କ ହାତରେ ସେ ୱାର୍କ ଅର୍ଡ଼ର ଦେବି ଆଉ ତାଙ୍କୁ ଘୋଷଣା କରିବା ପାଇଁ।